କଢ଼େଇ ଗରମ ହେଇଗଲା, ସେଥିରେ ତେଲ ଦେଇ ପକାଇବା। ଏଠି ସବୁ ଅଛି ଗୋଟା ମସଲା, ସେ ଗୋଟା ମସଲାକୁ ଦେଇଦେଉଛି। ଗରମ ହେଇଗଲା, ସେଥିରେ ପିଆଜ ପକାଇବା। ପିଆଜକୁ ପୁରା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବା, ପୁରା ଲାଲ ହେଲା ପର୍ଯ୍ୟନ୍ତ। ଏଠି ଅଦା, ରସୁଣ, ପିଆଜ ଆଉ ଜିରା ଏଠି ପେଷ୍ଟ ହେଇଛି, ପକାଉଛି। ଭଲକି ମିକ୍ସ କରିଦେବା। ମିକ୍ସ କଲା ପରେ ତାକୁ 5 ମିନିଟ୍ ଛାଡ଼ିଦେବା ଭାଜି ହେବା ପାଇଁ। ଗୋଳେଇକି ରଖିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର। ଭଲକି ମିକ୍ସ କରିଦେବା। ଟିକେ ମସଲାର ହାଲକା ପାଣି ଦେଇଦେବା।
ମସଲା ଭାଜି ଆସିଲାଣି, ଆଉ 5 ମିନିଟ୍ ତାକୁ ଭାଜିଦେବା ଭଲକି। ତେଲ ବି ଟିକେ ବି ଛାଡ଼ି ଆସିଲାଣି। ତେଲ ତାକୁ 5 ମିନିଟ୍ ଆଉ ଭାଜିଦେବି। ଭାଜି ହେଇଗଲା। ଭାଜି ହେଇଗଲା ପରେ ଏଠି ମଟନ୍ ଆଗରୁ ରଖିଥିଲି ମୁଁ, ସେ ମଟନ୍କୁ ଦେଇଦେବି। ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବି ତାକୁ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବେ। ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲକି ମିକ୍ସ କରିଦେବା। ଏଠୁ ଚାଲିଛି ବାବା। ମା ଏବେ ଡ୍ୟୁଟିରୁ ଆସିଲେ, ଆସିଲା ପରେ ମିଠୁ ପୁରା ବାବା ଭାବୁଛି। ସେ ମାଂସରେ ଛାଡ଼ିଦେବା 15 ମିନିଟ୍ ଘୋଡ଼େଇକିନି। ଦେଇକି ଟିକେ ହାଲକା ପାଣି ଦେଇଦେଇଛି। ପାଣି ଦେଇକି ତାକୁ 15 ମିନିଟ୍ ଘୋଡ଼େଇବାକୁ ଛାଡ଼ିଦେବି। ମିକ୍ସ କରିଦେଇଛି। ତାକୁ 15 ମିନିଟ୍ ଛାଡ଼ିଦେବା ଘୋଡ଼େଇ ଦେବା ଘୋଡ଼େଇକି। ଭଲକି ପୁରା ମିକ୍ସ ହେଇଗଲା। ତାକୁ 15 ମିନିଟ୍ ଛାଡ଼ିଦେବା ମାଂସଟା ଘୋଡ଼େଇକି। ପୁରା ମସଲାଟା ମାଂସଟା ପୁରା କଷି ହେଇ ଆସିଲାଣି ପୁରା। ପୁରା କଷି ହେଇଗଲାଣି। ତାକୁ ଆମେ ପାଣି ଦେଇଦେବା। ସେଠି ଦେଖାଯାଉଛି। ଗୋଟେ ବାଉଲ ପାଣି ଦେଇଦେବା। ଛାଇ। ଏଭରେଷ୍ଟର ଗରମ ମିଟ୍ ମସଲା। ଯଦି ଆପଣଙ୍କୁ ଆଜିର ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଝୁଡ଼ଙ୍ଗଟା ବାହାର କରିଦେବା। କ'ଣ ହେଲା ମା?